ନମସ୍କାର ବନ୍ଧୁଗଣ, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ନମ୍ବର ସିଷ୍ଟମର ତୃତୀୟ ଭିଡ଼ିଓରେ। ଆଜି ଆମେ କେତୋଟି ନମ୍ବର କରିବା ଯାହାକି ସରି ହଁ ଫାର୍ଷ୍ଟ ଦେଖିବା 14.28% of 49। ଆମେ ଏହାର ଗୋଟେ ଦେଖିଥିଲେ, ସପୋଜ ଏମିତି ଅଛି, ଅର୍ଥାତ୍ କ'ଣ 49 by 100 into sorry 14 by 29 by 100 into 49। ଆଚ୍ଛା, ଏଇ ଜାଗାରେ ଆମେ କ'ଣ କରିପାରିବା? 14.29 into 100 into 50 minus 1, କାଲି ଯେମିତି କରିଥିଲେ। ତ this is equals to ଆମେ କରିପାରିବା 14.29 by 100 into 50 minus 14.29 by 100 into 1। ଏବେ ଦେଖ, ଏଇ ଜିନିଷଟି ଇଜିଲି ହେଇପାରିବ। 50 ମାନେ ତଳେ 2 ରହିଲା, 2 ରହିଲା ମାନେ ଏଇଟା ଇଜିଲି କଟିପାରିବ। 2 ସତା 14, ଆଉ ରହିଲା 145। ଏଇଟା ଆହୁରି ଫର୍ଦର ଇଜି କରାଯାଇପାରିବ, କିନ୍ତୁ ଏଥିରେ ହିଁ ଆମର କାମ ଯଦି ହେଇଯାଉଛି, ଆଉ ସିମ୍ପ୍ଲିଫାଏ କରିବାର ଆବଶ୍ୟକତା ନାହିଁ। 0 ପଏଣ୍ଟ 100 ଯଦି ହରଣ ହେଲା 1429। ଏବେ 9 7 8 2 7, ତ ଆପ୍ରୋକ୍ସିମେଟଲି ଇକ୍ୱାଲ୍ସ ଟୁ ହେବ 7। ସରି, ଭୁଲ ହେଲା, ଏଇଟା ଆକ୍ଚୁଆଲି ବିଯୋଗ ଅଛି, ମୁଁ ଯୋଗ କରିଦେଲି। ବିଯୋଗ ଯଦି କରିବା, 7ରୁ 0 ଗଲେ ହେଲା 7, ଆଉ ଏଇଟା ଆପ୍ରୋକ୍ସିମେଟଲି ଇକ୍ୱାଲ୍ସ ଟୁ 0, ତ ଆମର ଆନ୍ସର୍ଟି ଆପ୍ରୋକ୍ସିମେଟଲି ଇକ୍ୱାଲ୍ସ ଟୁ 7 ହିଁ ହେବ। ଓକେ, ଏବେ ଆଗକୁ ଦେଖିବା। ଆଶା କରି ଜିନିଷଟି ଇଜିଲି ବୁଝିପାରିଥିବେ। ଏଇଭଳିଆ ନମ୍ବର ଆମେ କାଲି ବି କରିଥିଲେ, ଖାଲି ଏଇ ଜାଗାରେ ଦଶମିକ ଅଛି ଆଉ ସେ ଜାଗାରେ ପ୍ଲେନ୍ ନମ୍ବର ଥିଲା। ଏବେ ଦେଖିବା ଆଉ ଗୋଟେ ନମ୍ବର, 140% of 56 plus 56% of 140। ଆଚ୍ଛା, 140% ମାନେ ଆମେ କ'ଣ କରିପାରିବା? 100% of 56 plus 40% of 56 କରିପାରିବା। ସେମିତି ଏଇଟାକୁ plus 50% of 140 plus 6% of 140 କରିପାରିବା। ସରି, ହଁ, ଏବେ ଆମେ ଏହାକୁ କରିପାରିବା 100% of 56 plus 40% of 56, ଏଇଟାକୁ, ଏଇ ଜିନିଷକୁ ଆଉ ଏଇ ଜିନିଷକୁ କରିପାରିବା plus 50% of 140 plus 6% of 140। ଏବେ ଦେଖନ୍ତୁ, ଜିନିଷଟି ଇଜିଲି ହେଇଯିବ, ଖାଲି ଯୋଗ ଆମକୁ ଚାରିଟା କରିବାକୁ ପଡ଼ିବ। 100% ଅଫ୍ 56 ମାନେ 56 plus 40% of 56 ମାନେ ଖାଲି 56 ଗୁଣନ 4 କରିଦେବେ। କେତେ? 4 into 6 24, 4 into 5 20 plus 2 22, ତ ହେଲା 22.4। ଆଉ 50% ଅଫ୍ 140 ମାନେ ଆମେ ଆଗରୁ ଜାଣିଛେ 50% ମାନେ ଅଧା, ତ 140ର ଅଧା ହେଲା 70 plus 6% of 140, ଅର୍ଥାତ୍ 140 into 6 equals to ହେବ 8.40। ଏବେ ଏସବୁକୁ ଯୋଗ କରିବା, 70 plus 50 ଫାର୍ଷ୍ଟ ପଏଣ୍ଟ ଯେଉଁ ଅଛି, ଦୁଇଟା .40 ଅଛି, ତ ପଏଣ୍ଟ ହେଇଗଲା .80। ବାକି 22 ଆଉ 8 30, plus 70 100, plus 56 156। ଆମେ ୟାକୁ ଯଦି ଟୋଟାଲ୍ ଗୋଟେ ଗୋଟେକୁ ନେଇକି ଯୋଗ କରିବା, ଡିଫିକଲ୍ଟ ହେବ। ତ ଆପଣ ଯେତେବେଳେ ଯୋଗ କରିବେ, ଏଇ ଜିନିଷଟି ଧ୍ୟାନ ଦେବେ ଯେ ମାନେ କେଉଁ ଜିନିଷଟି ଆଗ ଯୋଗ କଲେ ମୋତେ ଇଜି ହେବ। ଦେଖନ୍ତୁ, ଏଇ .40 .40 ମୁଁ ନେଇଗଲି, .80 ଯେଥିରୁ ଯେହେତୁ ଏଇଟା 1ରୁ ଉପରକୁ ହେଉନି, ମାନେ ଏଇଟା ଯଦି 10ରୁ ଉପରକୁ ହୋଇଥାନ୍ତା, ଗୋଟେ ଏକ ଏଇ ସାଇଡ଼୍କୁ ଆସିଥାନ୍ତା, ତ ସେଟା ପୁଣି ବାହାର କରିବାକୁ ପଡ଼ିଥାନ୍ତା। ତ ସେଇଟା ଫାଷ୍ଟ .80 ଲେଖିଦେଲି। ବାକି ମୋ ପାଖରେ କେତେ ରହିଲା? 56, 22, 70 ଆଉ 8। ମାନି ନିଅନ୍ତୁ ମୁଁ ଏଇ ସାଇଡ଼୍ରୁ କରିଥାନ୍ତି, ତ ମୋତେ ଡିଫିକଲ୍ଟ ହେଇଥାନ୍ତା। କିନ୍ତୁ ଯେଉଁଟା ଆପଣଙ୍କୁ ଇଜି ଲାଗିବ, ଉଦାହରଣ ସ୍ୱରୂପ 22 ଆଉ 8 30 ହେଇଗଲା, ତ ଆପଣଙ୍କୁ ଯୋଗ କରିବା ପାଇଁ ଇଜି ହେଇଯିବ। 30, 70, 100, 100 ଆଉ 56, 156। ଏଇଟା ଛୋଟ ବୋଲି ଟିକେ ଜଣାପଡ଼ୁନି, ଟିକେ ବଡ଼ ହେଇଥାନ୍ତା ଯଦି ଆପଣ ଏଇ ପ୍ରୋସେସ୍ରେ ଟିକେ ଧ୍ୟାନ ଦେଇକି ଜିନିଷଟି ଇଜିଲି କରିପାରିବେ। ଆପଣ କେଉଁ କେଉଁ ଜିନିଷକୁ ଫାଷ୍ଟ ମିଶାଇବାର ଅଛି ଆଉ କେଉଁ କେଉଁ ଜିନିଷକୁ ପରେ ମିଶାଇବାର ଅଛି, ସେଇ ଜିନିଷଟି ଧ୍ୟାନ ଦେବେ। ଏବେ ଚାଲନ୍ତୁ ଦେଖିବା। ସରି, ଏଇ ଜାଗାରେ ଆକ୍ଚୁଆଲି ପ୍ରଶ୍ନରେ ଟିକେ ଭୁଲ ହେଇଯାଇଛି। ଏଇ ପ୍ରଶ୍ନରେ ଗୋଟେ ହରଣ ଚିହ୍ନ ଥିଲା। ତ ଇକ୍ୱାଲ୍ସ ଟୁ ହେଲା କେତେ? ଫାଷ୍ଟ ଏଇଟା ଗୋଟେ ଭଗ୍ନାଂଶ, ଏଇଟା ଗୋଟେ ଭଗ୍ନାଂଶ। ଭଗ୍ନାଂଶର ହରଣ ଯେତେବେଳେ ହୁଏ, ସେଟା ଓଲଟିକି ଗୁଣନ ହେଇଯାଏ। ଅର୍ଥାତ୍ ଆମେ କ'ଣ କରିପାରିବା? ଏଟାକୁ ଓଲଟେଇକି ଗୁଣନ କରିପାରିବା, ମାନେ 2 plus root 5 3 minus root 5 into, ଏଇଟା ଓଲଟିଯିବ ଖାଲି, 2 minus root 5 by 3 plus root 5। ଏବେ ଉପରେ ବି ଦେଖନ୍ତୁ, a plus b a minus b ଅଛି, ତଳେ ବି a minus b a plus b ଅଛି। ଆପଣ ଫାର୍ଷ୍ଟ କ୍ଲାସ୍ରେ ଗୋଟେ ସୂତ୍ର ମନେ ପକାନ୍ତୁ, ମୁଁ ଲେଖିଥିଲି ଫାର୍ଷ୍ଟ ବା ସେକେଣ୍ଡ କ୍ଲାସ୍ରେ, ଏ ପ୍ଲସ୍ ବି ବା a minus into a minus b ସମାନ ହେବ a square minus b square। ତ ଏଇଟା ହେଲା ଉପରେ ହେଇଗଲା a plus b into a minus b, sorry, ଅର୍ଥାତ୍ କେତେ ହୁଏ? A square minus b square। ଅର୍ଥାତ୍ ଏଇ ଜାଗାରେ ଏ ହେଲା 2, ବି ହେଲା ରୁଟ୍ 5, ତ 2ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର ବାଏ ତଳେ ବି ସେମିତି 3ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର। ଉପରେ ହେଲା 4 ମାଇନସ୍ 5, ତଳେ ହେଲା 9 ମାଇନସ୍ 5। 4 ମାଇନସ୍ 5 ହେଲା -1, 9 ମାଇନସ୍ 5 ହେଲା 4। ତ ଉତ୍ତରଟି ହେଲା -1/4। ଆଶା କରି ଏଇ ଜିନିଷଟି ଇଜିଲି ବୁଝିପାରିଥିବେ। ଏଇଟା ଗୋଟେ ଭୁଲରେ ରହିଯାଇଛି। ଏବେ ଦେଖିବା ପ୍ରଶ୍ନଟି, 2 ପ୍ଲସ୍ ରୁଟ୍ 5ର ହୋଲ୍ ସ୍କୋୟାର ସମାନ କେତେ ପ୍ଲସ୍ 4 ରୁଟ୍ 5? ଫାର୍ଷ୍ଟ ଆମେ ସେଥିପାଇଁ 2 ପ୍ଲସ୍ ରୁଟ୍ 5ର ହୋଲ୍ ସ୍କୋୟାର କାଢ଼ିଦେବା। 2 ପ୍ଲସ୍ ରୁଟ୍ 5ର ହୋଲ୍ ସ୍କୋୟାର ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅର୍ଥାତ୍ a square plus b square plus 2 ab। ତ ଏ ଜାଗାରେ ହେଲା 2ର ସ୍କୋୟାର ପ୍ଲସ୍ ବି ଜାଗାରେ ହେଲା ରୁଟ୍ 5ର ସ୍କୋୟାର ପ୍ଲସ୍ 2 ab, ଅର୍ଥାତ୍ 2 into 2 into root 5, ଅର୍ଥାତ୍ 2ର ସ୍କୋୟାର ହେଲା 4, ରୁଟ୍ 5ର ସ୍କୋୟାର ହେଲା ନା ସରି 5, ପ୍ଲସ୍ 2 2 4 ରୁଟ୍ 5, ଅର୍ଥାତ୍ 4 plus 5 9 plus 4 root 5, ଅର୍ଥାତ୍ ଏହାର ଉତ୍ତର ହେଲା 9। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଇଜିଲି ବୁଝି ହେଇଥିବ। ଭିଡ଼ିଓରେ ଯେତେ ନମ୍ବର କରାହେଲା, ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ଟିକେ ବି ଉପଯୋଗୀ ହେଇପାରିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯେକୌଣସି ଆପଣଙ୍କର ବନ୍ଧୁ ଏଇ ପ୍ରିପାରେସନ୍ କରୁଛନ୍ତି ବା ଏଇ ନମ୍ବର ମାନେ ଲାଗୁଛି ତାଙ୍କ ପଢ଼ିବାରେ ସହାୟତା କରିବ। ଆଉ ଆମର କିଛି ଯଦି ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ଅଛି ବା କିଛି ବି ହେଉଛି, ତଳେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଭଳି ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।